ନାଇଁ, ଶାଣିତ ଆକ୍ରମଣ ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳରେ ଏବଂ ଚିଲିକାରେ ଦୁଇଟି ଯାକରେ କରିଲେ। ଯାହା ଯାହା ଓଡ଼ିଶାର ବସ୍ତୁସ୍ଥିତି ତାକୁ ହିଁ କହିଲେ। ଓଡ଼ିଶାର 4.5 କୋଟି ଲୋକ ଯାହା ଯାହା ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ସାର୍ବଜନୀନ ଭାବରେ ସଭାସ୍ଥଳରେ କହିଲେ। ମୋତେ ଲାଗୁଛି ଲୋକଙ୍କର ମନର କଥା କହିଥିବା ହେତୁ ଲୋକଙ୍କର ମନ ଜିଣିପାରିବାର ଗୋଟେ ମୌକା ଆଜି ଥିଲା। ସେଥିରେ ନଡ୍ଡାଜୀ ତାକୁ ସେ ମୌକା ଛାଡ଼ି ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି 2024ରେ ସାଧାରଣ ଲୋକ କାହିଁକି ପଟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଯେଉଁ ପଟ ପରିବର୍ତ୍ତନର ଶ୍ରୀଗଣେଶ ଆରମ୍ଭ ହେଇଛି ଓଡ଼ିଶାରେ, ତାହା କ'ଣ ପାଇଁ ହେବା ଦରକାର, ବିକଶିତ ଭାରତରେ ଓଡ଼ିଶା କିଭଳି ଭାବରେ ସାମିଲ ହେବ, ଓଡ଼ିଶା କିଭଳି ଭାବରେ ଭାଗିଦାରୀ ହେବ, କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ କିଭଳି ଭାବରେ ଲୁଟ୍ ତରାଜରୁ ବିଜୁ ଜନତା ଦଳର କବଳରୁ ବଞ୍ଚିତ ହେବେ, ଓଡ଼ିଶାର ସାଧାରଣ ଲୋକ କିଭଳି ଭାବରେ ଉପକୃତ ହେବେ, ତାହା ଆଜି କହିଛନ୍ତି। ମୋତେ ଲାଗୁଛି ଲୋକେ ତାହା ଶୁଣିଛନ୍ତି, ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ୟାର ଗୋଟେ ରେଜଲ୍ଟ ଆସନ୍ତା 24 ନିର୍ବାଚନ ନିଶ୍ଚିତ ଭାବରେ ମିଳିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.